ଗଞ୍ଜାମ ଜିଲ୍ଲାରେ ଦୁଇ ଜଣ ପୋଲିସ ଅଧିକାରୀ କରୋନା ଆକ୍ରାନ୍ତ ହୋଇଛନ୍ତି। ଛତ୍ରପୁର ଏସ୍ଡିପିଓ ଏବଂ ଛତ୍ରପୁର ଥାନା ଅଧିକାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ। ସେମାନଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି ଗଞ୍ଜାମ ଏସ୍ପି। ଗଞ୍ଜାମରେ ଦୁଇ ପୋଲିସ ଅଧିକାରୀଙ୍କୁ କରୋନା। ଗଞ୍ଜାମ ଜିଲ୍ଲାରେ ଦୁଇ ଜଣ ପୋଲିସ ଅଧିକାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଛତ୍ରପୁର ଏସ୍ଡିପିଓ ଏବଂ ଛତ୍ରପୁର ଥାନା ଅଧିକାରୀ କରୋନାରେ ସଂକ୍ରମିତ ହୋଇଛନ୍ତି। ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏବଂ ଉଭୟଙ୍କର ଶୀଘ୍ର ଆରୋଗ୍ୟ କାମନା ମଧ୍ୟ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ପୋଲିସ ଅଧିକାରୀଙ୍କୁ କରୋନା ସଂକ୍ରମିତ ବର୍ତ୍ତମାନ କରିଛି।
ନିଶ୍ଚିତ ରୂପେ ମଧୁ, କୁହାଯାଇପାରିବ। ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ବର୍ତ୍ତମାନ ସ୍ଥିତି ରହିଛି, ଏଭଳି ପରିସ୍ଥିତିରେ ଛତ୍ରପୁର ଏସଡିପିଓ ଏବଂ ଛତ୍ରପୁର ଥାନା ଅଧିକାରୀ ଦୁଇ ଜଣ ପୋଲିସ ଅଧିକାରୀଙ୍କୁ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଥିବା ନେଇ ଗଞ୍ଜାମ ଏସପି ବ୍ରିଜେଶ ରାୟ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, ଶୀଘ୍ର ଆରୋଗ୍ୟ କାମନା ମଧ୍ୟ କରିଛନ୍ତି। ଏବଂ ଆମେ କହିପାରିବା, ନଜର ରହିଛି ଯେ ପୂର୍ବରୁ ଦୁଇ ଜଣ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଏଭଳି କ୍ୱାରେଣ୍ଟାଇନ ଯିବାକୁ ପଡିଥିଲା ଏବଂ ତା ପୂର୍ବରୁ ମଧ୍ୟ ଆଉ ଜଣେ ଓଏସ୍ଏଫ ଯବାନଙ୍କୁ ମଧ୍ୟ ଏଭଳି କ୍ୱାରେଣ୍ଟାଇନ ଯିବାକୁ ପଡିଥିଲା। କିନ୍ତୁ ଏଭଳି ସ୍ଥିତିରେ ଆଉ ଦୁଇ ଜଣ ଯେତେବେଳେ ପୁଲିସ ଅଧିକାରୀ ସାମ୍ନାକୁ ଆସନ୍ତି, ନିଶ୍ଚିତ ରୂପେ ଜିଲ୍ଲାରେ ସ୍ଥିତି ସଙ୍ଗୀନ ପାଉଛି। ଯେଉଁମାନେ କରୋନା ଯୋଦ୍ଧା ଭାବେ ସାମିଲ ହୋଇଥିଲେ, ନିଜର ଦାୟିତ୍ୱକୁ ସମ୍ପନ୍ନ କରିଥିଲେ, ସେଭଳି ପରିସ୍ଥିତିରେ ଦୁଇ ଜଣ ପୁଲିସ ଅଧିକାରୀକୁ କରୋନା ପଜିଟିଭ ଚିହ୍ନଟ ହୋଇଥିବା ନେଇ ଏସପି ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଆରୋଗ୍ୟ ମଧ୍ୟ କାମନା କରିଛନ୍ତି ମଧୁ।
ନିହାତି ଭାବରେ। ତେବେ ଥାନାକୁ ବର୍ତ୍ତମାନ ସୁଦ୍ଧା କିଛି ଇଏ କରାଗଲାଣି, ସାନିଟାଇଜ କରିବା ପାଇଁ ବ୍ୟବସ୍ଥା କରାଗଲାଣି ବା ସେହି ଥାନାର ଅନ୍ୟ ଅଧିକାରୀ ବା କର୍ମଚାରୀମାନଙ୍କ ପାଇଁ କିଛି ବି ନିଷ୍ପତ୍ତି ନିଆଯାଉଛି? ସେମାନଙ୍କର ସ୍ୱାବ୍ ଟେଷ୍ଟ କରାଯିବ କି ନାହିଁ, ସେମାନଙ୍କୁ କ୍ୱାରେଣ୍ଟାଇନରେ ପଠାଯିବ କି ନାହିଁ, ଏ ସମ୍ପର୍କରେ?
ନିଶ୍ଚିତ ରୂପେ ଆମେ ଗଞ୍ଜାମ ଏସପିଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଯାହା ସୂଚନା ମିଳୁଛି ଯେ ନିଶ୍ଚିତ ରୂପେ ଯୋଉ ଏସଡିପିଓ କାର୍ଯ୍ୟାଳୟ ରହିଛି, ସେଇ କାର୍ଯ୍ୟାଳୟକୁ ସାନିଟାଇଜ କରିବାର ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯିବ ଏବଂ ଥାନାକୁ ମଧ୍ୟ ସାନିଟାଇଜ କରିବାର ବ୍ୟବସ୍ଥା ଗ୍ରହଣ କରାଯିବ ଏବଂ ଅନ୍ୟ ଯେଉଁ କର୍ମଚାରୀ ମାନେ ରହିଛନ୍ତି, ସେମାନେ ସଂସ୍ପର୍ଶରେ ଆସୁଛନ୍ତି ନାହିଁ, ତାର ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଯାହାକି ପୁଲିସ ଅଧିକାରୀ ସୂଚନା ଦେଇଛନ୍ତି ମଧ୍ୟ।